ଆଜି ପୁଣି ଫଟାଫଟ କ୍ରିକେଟର ମଜା ନେବେ କ୍ରୀଡ଼ାପ୍ରେମୀ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ପାଇଁ ସ୍ଥଗିତ ଥିବା ଆଇପିଏଲ୍ ଆଜିଠାରୁ ପୁଣି ଆରମ୍ଭ ହେବାକୁ ଯାଉଛି। ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ ମ୍ୟାଚ୍। ଆଇପିଏଲ୍ 2025ର ବାକି ମ୍ୟାଚ୍ ଛଅଟି ସହରରେ ଯଥା ବେଙ୍ଗାଲୁରୁ, ଜୟପୁର, ଦିଲ୍ଲୀ, ଲକ୍ଷ୍ନୌ, ମୁମ୍ବାଇ ଓ ଅହମ୍ମଦାବାଦରେ ଖେଳାଯିବ। ମେ 29ରେ କ୍ୱାଲିଫାୟର ଏବଂ ମେ 30ରେ ହେବ ଏଲିମିନେଟର ମ୍ୟାଚ୍। ଜୁନ୍ 1ରେ କ୍ୱାଲିଫାୟର 2 ମ୍ୟାଚ୍ ପରେ ଜୁନ୍ 3 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ଲେ ଅଫ୍ର ମ୍ୟାଚ୍ କେଉଁ ସ୍ଥାନରେ ଖେଳାଯିବ ସେ ନେଇ ପରବର୍ତ୍ତୀ ସମୟରେ ଘୋଷଣା ହେବ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ସେଭଳି ଗ୍ରାଣ୍ଡ ଫିନାଲେ କୋଲକାତା କିମ୍ବା ଅହମ୍ମଦାବାଦରେ ଖେଳାଯିବ ବୋଲି ଅନୁମାନ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଆଇପିଏଲ୍ରେ ଇଂଲଣ୍ଡ ଖେଳାଳି Archer, Jamie Overton, Sam Curran ବାକି ମ୍ୟାଚ୍ ଖେଳିବାକୁ ଭାରତ ଫେରିବେ ନାହିଁ। କିନ୍ତୁ Jos Buttler, Will Jacks, Liam Livingstone ଏବଂ ଜେକବ୍ ବେଥଲ ସହିତ ଅନ୍ୟ ଖେଳାଳି ଭାରତ ଆସିବାକୁ ସମ୍ମତି ଜଣାଇସାରିଛନ୍ତି। ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଯୋଗୁଁ ମେ 9 ତାରିଖରେ ଆଇପିଏଲ୍ ଏକ ସପ୍ତାହ ପାଇଁ ସ୍ଥଗିତ ହୋଇଥିଲା। ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ସୁରକ୍ଷା କାରଣରୁ ଅଧାରୁ ବନ୍ଦ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।